ସରକାର ବର୍ତ୍ତମାନ ପିଏନ୍ଜିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏଲ୍ପିଜି ଅପେକ୍ଷା ପିଏନ୍ଜିର କ'ଣ ରହିଛି ଗୁରୁତ୍ୱ ଏବଂ କାହିଁକି ତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଏ ତମାମ ବିଷୟରେ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଗେଲ୍ର ମାର୍କେଟିଂ ହେଡ୍, ଯିଏକି ସୌମ୍ୟରଞ୍ଜନ ମହାନ୍ତି ସାର୍। ଓଟିଭିକୁ ସ୍ୱାଗତ କରିବି। ଆପଣଙ୍କ ସାର୍, ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ପ୍ଲାନିଂ କ'ଣ ଅଛି ଭୁବନେଶ୍ୱର ସିଟି ଉପରେ। ଯେହେତୁ ଆମେ ଦେଖୁଛୁ ପିଏନ୍ଜି ଆପଣଙ୍କର ବହୁ ଜାଗାରେ କନେକ୍ସନ୍ ପଡ଼ିସାରିଲାଣି, କିଛି କିଛି ଜାଗାରେ ମଧ୍ୟ କନେକ୍ସନ୍ ଅଛି। ଆମେ ଦେଖୁଛୁ ହୋଟେଲ ମାନଙ୍କରେ ମଧ୍ୟ କିଛି ଜାଗାରେ କନେକ୍ସନ୍ ଅଛି। ନେକ୍ସଟ ପ୍ଲାନିଂ କ'ଣ ଅଛି?
ପ୍ଲାନିଂ ଆମର ଅନଗୋଇଂ ପ୍ରୋସେସ୍। ଯେତେବେଳେ ଗୋଟେ ସିଟିକୁ ଆୱାର୍ଡ଼ କରାହୁଏ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆୱାର୍ଡ଼ କରିଛି ଆମକୁ ଫର୍ ଖୋର୍ଦ୍ଧା ଆଣ୍ଡ କଟକ ଡିଷ୍ଟ୍ରିକ୍ଟ। ଏଇ ଦୁଇଟି ଡିଷ୍ଟ୍ରିକ୍ଟରେ ଏଣ୍ଟାୟାର ଆମର ଟାର୍ଗେଟ୍ ହିଁ ଲକ୍ଷେ 1,25,000 ବୋଧେ ଭୁବନେଶ୍ୱର କଭର କରିବାର ଅଛି ହାଉସ୍ ହୋଲ୍ଡସ୍। ଆଉ ଏଇଟାର କିଛି ଟାର୍ଗେଟ୍ ନାହିଁ ଆମର। କମର୍ସିଆଲ ଡିପେଣ୍ଡିଂ ଅନ୍ ଆଭେଲେବିଲିଟି, ଯେଉଁ ଏରିଆରେ ଯାଉଛି ପାଇପଲାଇନ୍, ସେଇ ଏରିଆରେ ଆମେ ସପ୍ଲାଏ କରିବୁ। ଯେଉଁ ଯେଉଁ ହୋଟେଲ୍ସ ଆସୁଛନ୍ତି, ମେଜର ହୋଟେଲ ଏରିଆ ଯେଉଁ ଆମର ଜୟଦେବ ବିହାରଠୁ ନେଇକି ଆନନ୍ଦ ନନ୍ଦନକାନନ ରୋଡ଼ରେ ଯେତେ ହୋଟେଲ୍ସ ଅଛି, ସବୁ କଭର୍ଡ଼।
ସବୁ ସାଇଡ଼୍ରେ ତ ନାହିଁ। ଯେମିତି ଆମେ ଦେଖୁଛୁ, ଏଇପଟେ ଯଦି ଯିବା, ରୋଡ଼ର ଲେଫ୍ଟ ସାଇଡ଼୍ରେ କେବଳ ମେଫେୟାର ଅଛି, ହୋଟେଲ ଟ୍ରାଇଡେଣ୍ଟ, ହିଲ୍ଟନ୍ ଅଛି, ଏଇପଟ ଲାଇନ୍ରେ ଅଛି, କିନ୍ତୁ ରାଇଟ୍ ସାଇଡ଼୍ ରୋଡ଼ର ଅଛି ନା?
ରାଇଟ୍ ସାଇଡ଼୍ରେ ସ୍ୱସ୍ତି ପ୍ରିମିୟମରେ ଚାଲିଛି, ରାଇଟ୍ ସାଇଡ଼୍ରେ ବି ଅଛି।
ବୋଥ୍ ସାଇଡ଼୍ ଆପଣ?
ବୋଥ୍ ସାଇଡ଼୍ ହେଇପାରିବ, ବୋଥ୍ ସାଇଡ଼୍।
ହାଉସ୍ ହୋଲ୍ଡ ଅପେକ୍ଷା ବେଶୀ ପ୍ରାୟୋରିଟି ଦିଆହେଉଛି କି ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟକୁ?
ନା, ଫାର୍ଷ୍ଟ ପ୍ରାୟୋରିଟି ହେଉଛି ହାଉସ୍ ହୋଲ୍ଡ। ହାଉସ୍ ହୋଲ୍ଡ ହେଉଛି ମାନେ ଫାର୍ଷ୍ଟ ପ୍ରାୟୋରିଟି। ଯେ ଆମେ ଯଦି ସର୍ଟେଜ୍ କେବେ ଫ୍ୟୁଚର୍ ହେଲେ, ଏବେ ଆମର କିଛି ସର୍ଟେଜ୍ର କିଛି ଇନଫର୍ମେସନ୍ ନାହିଁ, ଯଦି ଆମର ପିଏନ୍ଜିର ଆଗକୁ ସର୍ଟେଜ୍ ହେବାର ହେଲା, ତାହେଲେ ଏଇ ସବୁ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଏଫେକ୍ଟ ହେବେ ପଛେ ଡୋମେଷ୍ଟିକ୍ କିଛି ଏଫେକ୍ଟ ହେବନି। ଡୋମେଷ୍ଟିକ୍ ଯେତେ କଷ୍ଟମର ଅଛନ୍ତି, ସମସ୍ତଙ୍କୁ ସପ୍ଲାଇ ଫୁଲ୍ ଟାଇମ୍ ହେବ।
ସାର୍, ଡୋମେଷ୍ଟିକ୍ ବର୍ତ୍ତମାନ କନେକ୍ସନ୍ ସାର୍ ଦିଆ ସରିଗଲାଣି ଅଲରେଡ଼ି ନା ମାନେ ଚାଲୁ ହେଲାଣି?
ଡୋମେଷ୍ଟିକ୍ ତ ଆବାଉଟ୍ 19,000 କଷ୍ଟମର୍ସ ଭୁବନେଶ୍ୱରରେ ଅଛନ୍ତି, କଟକରେ ଆରାଉଣ୍ଡ 9,000 କଷ୍ଟମର୍ସ ଅଛନ୍ତି ଯେ ଗ୍ୟାସ୍ ଡ୍ର କରୁଛନ୍ତି। ଆଉ it's ongoing process, continuous ୱେରେ। ମାନେ ଏବେ ଆଗରୁ 50-60 ପର୍ ଡେ ଥିଲା, ଏବେ it is more than 100 customers per day convert ହେଉଛନ୍ତି, ମାନେ ନୂଆ କନେକ୍ଟ ହେଉଛନ୍ତି, ନୂଆ କନେକ୍ସନ୍ ହେଉଛି, ନୂଆ କନେକ୍ସନ୍ ହେଇଯାଉଛନ୍ତି।
ସାର୍, କ'ଣ ଲାଭ ଆକ୍ଚୁଆଲି ପିଏନ୍ଜି ଜଣେ ୟୁଜ୍ କରିବ? ଯେମିତି କହୁଛନ୍ତି ଆପଣ, ଏତେ କଷ୍ଟମର କନଭର୍ଟ ହେଉଛନ୍ତି ଏବଂ ନୂଆ କଷ୍ଟମର ଯୋଡ଼ି ହେଉଛନ୍ତି, ପିଏନ୍ଜିର କାହିଁକି ଏତେ ଗୁରୁତ୍ୱ ବା ଚାହିଦା ଏତେ ବଢ଼ୁଛି?
ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ହେଲା 24/7 ଆପଣଙ୍କ ଘରେ ଗ୍ୟାସ୍ ରହିଲା। ଆପଣ ସେ ଯେଉଁ ବୁକିଂ କରା, କେବେ ଆସିବ, ସେ ଘରେ କିଏ ଅଛନ୍ତି ନ ଅଛନ୍ତି, ତାକୁ ସିଲିଣ୍ଡର ଉଠେଇକି ଲଗା, ଇଏ ସିଏ, ଏସବୁ ଯେଉଁ ଡିଫିକଲ୍ଟିଜ୍, ତାକୁ ସବୁ ଆଭଏଡ଼ କରିକି, ମାନେ the first and foremost convenience, 24/7 ଆପଣଙ୍କ ଘରେ ଗ୍ୟାସ୍ ରହିଲା। ଯେତିକି ଆପଣ ୟୁଜ୍ କଲେ, ଆଜ୍ ପର୍ ମିଟର ଆପଣ ପେମେଣ୍ଟ ଦେଲେ, ସରିଲା। ମାନେ ଗ୍ୟାସ୍ ସରିଯିବାର କୌଣସି ସିଷ୍ଟମ୍ ହିଁ ନାହିଁ।
ଇଏ ପୋଷ୍ଟ ପେଡ୍?
Post paid.
Sir, ଆଉ ଗୋଟେ କଥା ହେଉଛି, ଯଦି ଯେଉଁ ଯେଉଁ ଜାଗାରେ ଭୁବନେଶ୍ୱରରେ ଆମେ ଟିକେ କହିବେ କି ବିସ୍ତୃତ ଭାବରେ କେଉଁ କେଉଁ ଜାଗାରେ କନେକ୍ସନ୍ ଅଛି ଆଉ କେଉଁ କେଉଁ ଜାଗାରେ ପ୍ଲାନିଂ ଅଛି ଆପଣଙ୍କର ନୂଆ କନେକ୍ସନ୍ ଯିବା ପାଇଁ?
ଏବେ ଫର୍ the timing Chandrasekharpur ଏରିଆରୁ ନେଇକି ପଟିଆ ପର୍ଯ୍ୟନ୍ତ ଅଛି, ଯାହା ମଝିରେ ଶୈଳଶ୍ରୀ ବିହାର, ମାନେ ମେନ୍ ଆମର ଯେଉଁ ଡୋମେଷ୍ଟିକ୍ ଇଏ ଗୁଡ଼ାକ ଏରିଆ ଗୁଡ଼ାକ ହେଲା ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର, ଇଏ ସବୁ କଭର୍ ହେଇକି ପଟିଆ ପର୍ଯ୍ୟନ୍ତ ଏ ଏରିଆଟା ପୁରା ଚାର୍ଜড। ତାପରେ ଗୋଟେ କଳିଙ୍ଗନଗର ବଡ଼ ଏରିଆ, K1 two ନେଇକି K9 ପର୍ଯ୍ୟନ୍ତ, ସେ ପୁରା କଭର୍ଡ଼। ତାପରେ ପୋଖରୀପୁଟଠୁ ନେଇକି ସେ ଏରିଆରେ ନେଇକି ପୁରା ଜାଗମରା ପର୍ଯ୍ୟନ୍ତ, କସ୍ମୋପୋଲିସ୍ ଫସ୍ମୋପୋଲିସ୍, ଡୁମଡୁମା ଯେଉଁ ଏରିଆଟା କହୁଛନ୍ତି, ସିଏ ବି କଭର୍ଡ଼। କିନ୍ତୁ ଏଇ ଭିତରଟା ତାପରେ ନେକ୍ସଟ ଫେଜ୍ରେ ଭିତରଟା ହେବ। କିନ୍ତୁ ଏବେ ଆମର କନସେନ୍ଟ୍ରେସନ୍ ହେଲା ଯେଉଁଠି ପାଇପଲାଇନ୍ ଅଛି, ସେଠି ଯେତେ ଲୋକ ଆପ୍ଲାଏ କରିଛନ୍ତି ତାଙ୍କୁ ଆଗେ ସପ୍ଲାଏ କରିବା। ଯେଉଁଠି ନେଟୱାର୍କ ଅଛି, ଗ୍ୟାସ୍ ପାଇପଲାଇନ୍ ଅଛି, ସେଠି ଆଗ ସପ୍ଲାଏ ସରିଲା ପରେ ତାପରେ ନୂଆ ଏରିଆରେ କିଛି ଷ୍ଟାର୍ଟ ହେବ।
ସାର୍, ସପୋଜ ଯେଉଁ ଜାଗାରେ ନାହିଁ, ଯେମିତି ସପୋଜ ଶହୀଦନଗର, ଏଠି ଡିମାଣ୍ଡ ଅଛି, 1000 କି 1200 ଲୋକ ଡିମାଣ୍ଡ କରୁଛନ୍ତି, ଆମ ଏଇ ଟାଇମ୍ରେ ଆମକୁ ମଧ୍ୟ ଦିଆଯାଉ ବା ପ୍ଲାନିଂ କରିକିନା ଆପଣ ପାଇପ୍ ଲାଇନ୍ ପକାନ୍ତୁ, ତାଙ୍କ ଡିମାଣ୍ଡକୁ ପ୍ରାୟୋରିଟି ସାର୍ ଦିଆଯିବ?
ପ୍ରାୟୋରିଟି କିଛି ନାହିଁ। ସିଏ ତ ଅବଭିୟସଲି ସେମାନେ ବି ପାଇପଲାଇନ୍ରେ ଅଛନ୍ତି। ଶହୀଦନଗର, ସତ୍ୟନଗର, ଇଏ ସବୁ ବି ୱିଥ୍ ଟାଇମ୍ ହେବ। କିନ୍ତୁ ଏବେ ପାଇପଲାଇନ୍ ପକେଇ ତାଙ୍କୁ ସପ୍ଲାଏ ହିଁ ଦେଇହେବନି, କାହିଁକିନା ଆମର କିଛି ସୋର୍ସ ନାହିଁ ପାଖାପାଖି ଯେ କନେକ୍ଟ କରିକି ତାଙ୍କୁ ଗ୍ୟାସ୍ ଦେଇହେବ।
ପୁରାଟା ଆପଣଙ୍କ ପ୍ଲାନ୍ ଅଛି ବୋଧେ ନା?
ସୋ ଏଇଟା ତ ସିଜିଡି ଯେଉଁ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଜେକ୍ଟଟା ହିଁ ସେଇଆ ଯେ ଏଣ୍ଟାୟାର ଏରିଆକୁ କଭର କରିବୁ।
ସାର୍, ଯଦି ଆମେ କହିବା କେତେ ପରସେଣ୍ଟେଜ ବର୍ତ୍ତମାନ ପର୍ଯ୍ୟନ୍ତ କଭର ହେଲାଣି କଟକ ଭୁବନେଶ୍ୱରରେ ଆଉ ନେକ୍ସଟ?
କରିହେବନି, ସେମିତି କହିହେବନି।
ମାନେ ମୁଁ ଭାବୁଛି ମ୍ୟାକ୍ସିମମ୍ କଭର ହେଇନି।
ଆମ ଟାର୍ଗେଟ ମାନେ ଯେଉଁଟା ଇଏ ଥିଲା, ଆମର ମ୍ୟାଣ୍ଡେଟ୍ ଥିଲା ଗଭର୍ଣ୍ଣମେଣ୍ଟକୁ ଯେ ଏତିକି କରିବୁ ବୋଲି, ତାର 20-25% ହେଇଛି।
ସାର୍, ଇଏ କେତେ ବର୍ଷ ଆଉ ନେକ୍ସଟ ପ୍ଲାନିଂ ରହିଛି ମାନେ?
25 ବର୍ଷର ପ୍ରୋଜେକ୍ଟ ଏଇଟା, 25 ବର୍ଷର। ଷ୍ଟାର୍ଟିଂ ହେଲା 2020ରୁ ନେଇପାରନ୍ତି, ମାନେ 5 ବର୍ଷ ହେଇଛି, 5-6 ବର୍ଷ, ହଁ।
ପୁରା କଭର କରିବ।
ଅଲ୍ ଓଡ଼ିଶା ସାର୍ କଭର କରିବା ପାଇଁ ପ୍ଲାନିଂ ଅଛି?
ଅଲ୍ ଓଡ଼ିଶା ନୁହେଁ।
କେବଳ କଟକ ଭୁବନେଶ୍ୱର ସିଟି?
ହଁ, ଆମର ଅଥରାଇଜେସନ୍ ହେଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଉ କଟକ ଡିଷ୍ଟ୍ରିକ୍ଟ।
ପ୍ଲାନ୍ କରାଯାଇପାରେ ଫ୍ୟୁଚରରେ, ଏମିତି କିଛି ସାର୍ ଅଛି କି ନା?
30ଟା ଯାକ ଡିଷ୍ଟ୍ରିକ୍ଟ ଆୱାର୍ଡ଼ ହେଇସାରିଛି। 30ଟା ଯାକ ଓଡ଼ିଶାର ଡିଷ୍ଟ୍ରିକ୍ଟ ବିଭିନ୍ନ କମ୍ପାନିଜ୍ ଆୱାର୍ଡେଡ଼। ମାନେ ଯେମିତି ଆପଣଙ୍କର BPCL ହେଉଛି, ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର ଯିବେ କି ଯାଜପୁର, କେଉଁଝର ଯିବେ, ଇଏ ସବୁ BPCLର ନା, ଅନୁଗୁଳ, ଢେଙ୍କାନାଳ, ଏ ସବୁ BPCL।
ଗେଲ୍କୁ ଦିଆଯାଇଛି କଟକ ଭୁବନେଶ୍ୱର।
କଟକ ଭୁବନେଶ୍ୱର।
ସାର୍, ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଟିକେ ରହିବ ଯେ ଏଲ୍ଏନ୍ ଯେଉଁଟାକୁ ଆମେ କହୁଛୁ ଯେ LPG gas ଆଉ ଗୋଟେ PNG, ଯେହେତୁ ଗଭର୍ଣ୍ଣମେଣ୍ଟ ଅଧିକ ପ୍ରାୟୋରିଟି ବର୍ତ୍ତମାନ ଦେଉଛନ୍ତି PNG କି, ସାର୍ ଡିଫରେନ୍ସ ଅଛି କି କିଛି? ଯେଉଁଟା LPG ତାର ଯେଉଁ ଫ୍ଲେମିଂ ଯେଉଁ ହେଉଛି ବା ଜଳିବାର ଯେଉଁ ଇଏଟା, ତାର ଡିଫରେନ୍ସ କିଛି ଥାଏ କି? ଆଉ କ'ଣ ରିସ୍କ କିଛି ଅଛି କି?
Rather it is risk free. ମାନେ ଆମର ଯେଉଁ ଗ୍ୟାସ୍ ବହୁତ ସ୍ଲୋ ପ୍ରେସରରେ ଦିଆ ହୁଏ, ବହୁତ ଲୋ ପ୍ରେସରରେ ସପ୍ଲାଇ ହେବାରୁ ଇନ୍ କେସ୍ ଅଫ୍ ଲିକେଜ୍ ବି ଇଏ ଉପରକୁ ଉଡ଼େ ଗ୍ୟାସ୍। ଅନଲାଇକ୍ LPG, LPGର ଲିକେଜ୍ କେସ୍ରେ ସେ ସେଇଠି ତଳେ କ୍ଲାଉଡ୍ ଫର୍ମ କରିକି ରୁହେ, ଡିସବର୍ସାଲ୍ ପାଇଁ ବହୁତ ଟାଇମ୍ ଲାଗେ, ସ୍ଲାଇଟେଷ୍ଟ ଅଫ୍ ଇଗ୍ନେସନ୍ରେ ଫାୟାର ହେଇଯାଏ। କିନ୍ତୁ ଆମର ଉପରୁ ଉଡ଼ିବା ଯୋଗୁଁ, ମାନେ ହ୍ୟୁମାନ୍ ହାଇଟ୍ର ଉପରେ ଥାଏ, ସେଥିପାଇଁ ଫାୟାର ହୁଏନି କେବେ।
ଘର ଭିତରେ ଯଦି ଲିକେଜ୍ ହେରିକା ହେଇଗଲା, ସେଇଟା କେମିତି?
ଘର ଭିତରେ ଯଦି ସବୁଆଡ଼େ ବନ୍ଦ ଥିବ, ଲିକେଜ୍ କରି ତା ଭିତରେ ନିଆଁ ଲଗେଇଲେ ଡେଫିନେଟଲି ଜଳିବ, କାହିଁକିନା ଏଇଟା ନା, ସେମିତି ବାଇ ଡିଫଲ୍ଟ ଜଳିବନି।
ସେ ଯେଉଁ କିଛି ହେବନି। Thank you. ମୋ ସହିତ ଅଧିକ ଆଲୋଚନା କରୁଥିଲେ, ଆପଣ ଶୁଣୁଥିଲେ ଯେ ମାର୍କେଟିଂ ହେଡ୍ ଯିଏକି ଗେଲ୍ରେ ଅଛନ୍ତି, ସିଧାସଳଖ ଭାବରେ କହୁଥିଲେ ଯେ ପ୍ଲାନିଂ କ'ଣ କ'ଣ ରହିଛି ଏବଂ 25 ବର୍ଷର ଏ ପ୍ରୋଜେକ୍ଟ କିଭଳି ଭାବରେ କଟକ ଭୁବନେଶ୍ୱରକୁ ପୁରା କଭର କରାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର ସିଟିରେ କିଛି କିଛି ଜାଗାରେ ଅଲରେଡ଼ି ପାଇପ୍ ବିଛା ସରିଛି। ସେ ଜାଗାରେ ଲୋକଙ୍କୁ କିଭଳି ଭାବରେ PNG gas ଯୋଗାଇ ଦିଆଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ରଶ୍ମି ରଞ୍ଜନ ଦାସ।